ଜୟ ଜଗନ୍ନାଥ। ମୁଁ ସରିତା। ଆଜି କେଶର ଯତ୍ନ ସମ୍ବନ୍ଧରେ କିଛି। ଆଜିକାଲି ବାଳ ଉପୁଡ଼ିବା, ଛିଣ୍ଡିବା ଓ ନ ବଢ଼ିବା ଏକ ସାଧାରଣ ସମସ୍ୟା। ଏହାର ଥାଏ ଅନେକ କାରଣ। ମୁଣ୍ଡରେ ରୁପି ହେଲେ, ପ୍ରୋଟିନ୍ ଡେଫିସିଏନ୍ସି ହେଲେ, ସ୍କାଲ୍ପରେ କିଛି ପ୍ରୋବ୍ଲେମ୍ ଥିଲେ, ଅତ୍ୟଧିକ ଚିନ୍ତା କଲେ, ମୁଣ୍ଡରୁ ଅତ୍ୟଧିକ ଝାଳ ବୋହୁଥିଲେ ଏବଂ ପ୍ରଦୂଷିତ ବାୟୁମଣ୍ଡଳ। ସମ୍ପୂର୍ଣ୍ଣ କାଉନସେଲିଂ ସହ ମୁଁ ସରିତା ପଣ୍ଡା ଆପଣମାନଙ୍କ ଏ ସମସ୍ତ ସମସ୍ୟାର ସମାଧାନ କରି ମୋର ସଂସ୍ଥା ବ୍ରହ୍ମପୁର ସହରର ସୁବାରାଓ ଛକସ୍ଥିତ କେ ଏ ସୋମେଡ୍ ପ୍ରଡ଼କ୍ଟସ୍ ମାଧ୍ୟମରେ ଶକ୍ତ, ଘନ, ସିଲ୍କି, ଚମକଦାର ଏବଂ ମୁଲାୟମ କେଶ ନିମନ୍ତେ ପ୍ରସ୍ତୁତ କରୁଛି ହର୍ବାଲ କେଶ ତୈଳ ସରିତା। ଏଥିରେ ରହିଛି ଶୁଦ୍ଧ ନଡ଼ିଆ ତେଲ, ମେହେନ୍ଦି, ଭୁସଙ୍ଗା ପତ୍ର, ମନ୍ଦାର, ମେଥି, ଗୋଲମରିଚ, ଲେମ୍ବୁ, ଅଁଳା, ଡାଳିମ୍ବ, ପେଶି, ବ୍ରାହ୍ମୀ, ସଜନା, ନିମ୍ବ ଓ ମେନ୍ଥଲ ଇତ୍ୟାଦିର ସମ୍ମିଶ୍ରଣ, ଯାହାକି ଏକ ଉନ୍ନତ କେଶ ନିମନ୍ତେ ଉପଯୋଗୀ। ତା ସହିତ ମୁଁ ମଧ୍ୟ ଦେଉଛି ବାଳକୁ କଣ୍ଡିସନିଂ କରିବା ପାଇଁ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ତେଜପତ୍ର ଓ ପିଜୁଳିର ପାଉଡ଼ର। ବର୍ତ୍ତମାନ 20 ସେକେଣ୍ଡ ଅନ୍ୟ କିଛି। ଦୁନିଆରେ ଥାଆନ୍ତି ଅନେକ ପ୍ରକାରର ନାରୀ। କାହାର ଥାଏ ସ୍ୱାମୀଙ୍କ ପ୍ରତି ଭକ୍ତି, ସମ୍ମାନ ଓ ପ୍ରେମ ତ ଆଉ କାହାର ସନ୍ଦେହ ଏବଂ ଅବମାନନା। କିନ୍ତୁ ଏଠି ଆମର ପ୍ରାଣପ୍ରିୟ ଅଭିମାନୀ ପ୍ରିୟଙ୍କା କ'ଣ ବୁଝିପାରିବ ତା ସ୍ୱାମୀଙ୍କୁ? ଦେବ ଏକ ଉତ୍ତମ ପତ୍ନୀର ପରିଚୟ ନା ଆଉ କିଛି? ଜାଣିବା ଉଦ୍ଦେଶ୍ୟରେ ପଢ଼ିବେ ମୋ ରଚିତ ପୁସ୍ତକ ଆଶ୍ରିତା, ଯାହାକି ପ୍ରକାଶିତ ହେବାକୁ ଯାଉଛି। ବର୍ତ୍ତମାନ ଯିବା ଆମ ପୂର୍ବ ପ୍ରସଙ୍ଗକୁ। କେଶର ସୁରକ୍ଷା ନିମନ୍ତେ ଅଧିକ ପ୍ରୋଟିନ୍ ଓ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ସପ୍ତାହରେ ଅନ୍ତତଃ ଦୁଇଥର ତୈଳ ମର୍ଦ୍ଦନ କରି ପ୍ରାକୃତିକ ଉପାୟରୁ ପ୍ରସ୍ତୁତ କୁକୁଡ଼ୁକାୟା ଓ ଶିକାକାଇର ସାମ୍ପୁରେ ମୁଣ୍ଡ ଧୁଅନ୍ତୁ। ବାଳ ଓଦା ଥିବା ଅବସ୍ଥାରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଶୁଖେଇବା ପାଇଁ ହେୟାର ଡ୍ରାୟର ବ୍ୟବହାର ନକରି ପ୍ରାକୃତିକ ଉପାୟରେ ଶୁଖେଇବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ କେଶର ସୁରକ୍ଷା ଉଦ୍ଦେଶ୍ୟରେ ମେସେଜଟିକୁ ଫରୱାର୍ଡ଼ କରନ୍ତୁ।